ଆମ ଘରର ଅଧା କାମ ତ ଆନି କରୁଛି। ଦେଖୁନ, ସକାଳୁ ଖାଲି ଟିକେ କାଢ଼ା ପିଇକି ଯାଇକି ଜେଜେମାକୁ ପୂଜାରେ ସାହାଯ୍ୟ କଲା। ତାପରେ ପଳେଇ ଆସିଲା ମୋତେ ବ୍ରସ୍ କରେଇ ଦେବା ପାଇଁ। ଖାଲି ମୋତେ ନୁହେଁ, ତା ପିଇସି, ତା ବାପା ସମସ୍ତଙ୍କୁ ବ୍ରସ୍ କରେଇ ଦିଏ ସେ। ହଉ, ସିଏ ତା କାମ କରୁ। ବ୍ରେକଫାଷ୍ଟ କରିସାରିକି ମୁଁ ଚାଲିଲି ରାଜମା ବନେଇବା ପାଇଁ। ଓଡ଼ିଆ ଘରମାନଙ୍କରେ ରାଜମା ଏତେ ବନେନି, ତେଣୁ ଯାହାକୁ ଦରକାର ତା ପାଇଁ ଏଇଟା ହେଉଛି ଇଜି ରେସିପି। ପ୍ରେସର କୁକରରେ ତେଲ ଗରମ ହେବ, କିଛି ଗୋଟା ମସଲା, ଜିରା ପଡ଼ିକି ତା ଦେହରେ ପଡ଼ିବ ଅଦା ରସୁଣ ପେଷ୍ଟ। ପିଆଜ ପଡ଼ିବ ପଛରେ, କାହିଁକିନା ପିଆଜକୁ ଆମକୁ ବେଶୀ ଭାଜିବାର ନାହିଁ। ପିଆଜ ଖାଲି ଟିକେ ପିଙ୍କ ହେଇଗଲେ ସେଥିରେ ପଡ଼ିବ ଗୁଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡର ଆଉ ମୁଁ ପକାଉଛି ଛୋଲେ ମସଲା। ରାଜମା ମସଲା ଥିଲେ ଆହୁରି ଭଲ। ମସଲା ଟିକେ ଭାଜି ଦେଇକି ସେଥିରେ ପଡ଼ିବ ଧନିଆ ପତ୍ର ପଛପଟଟା ଆଉ ତିନିଟା ଛୋଟ ସାଇଜ୍ର ଟମାଟୋକୁ ଫାଳ କରିକି ସିଟି ମାରିଦେବି ତିନିଟା। ପ୍ରେସର କୁକର ଖୋଲିକି ଟମାଟୋର ଚୋପା ବାହାର କରିଦେବି। ଚାମଚରେ ଘାଣ୍ଟି ଘାଣ୍ଟିକି ମସଲାରେ ପୁରା ଭର୍ତ୍ତା ବନେଇଦେଲି। ମସଲାକୁ 5 ମିନିଟ୍ କଷିବା ପରେ ସେଥିରେ ପକେଇଲି ରାତିରୁ ଭିଜା ହେଇଥିବା ରାଜମା, ପୁଣି ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି ଆଉ କଞ୍ଚା ଲଙ୍କା। 5 ମିନିଟ୍ ଗୋଳା ଗୋଳି କରିକି ଦେଇଦେବି ବହେ ଗରମ ପାଣି। ତାପରେ ସିଟି ମାରି ଚାଲିବି ଯେପର୍ଯ୍ୟନ୍ତ ରାଜମା ସିଝିନି। ରାଜମା ଭଲସେ ସିଝି ଯାଇଛି, ତାକୁ ଟିକେ ଭର୍ତ୍ତା ବନେଇଦେବି ଆଉ ଉପରେ ପଡ଼ିବ ଆଉ ଟିକେ କସୁରୀ ମେଥି ଆଉ ଧନିଆ ପତ୍ର। ଆକୁ ଦହି ଆଉ ସାଲାଡ଼ ସହିତ ଖାଇବାକୁ ଜମା ଭୁଲିବେନି।